ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରବାସୀ ଭାରତୀୟ ସମ୍ମିଳନୀର ଲୋଗୋ ଉନ୍ମୋଚନରେ ସାମିଲ ହେବେ। କାର୍ଯ୍ୟକ୍ରମରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମଧ୍ୟ ସାମିଲ ହେବେ। କଲର ଟ୍ରେଣ୍ଡିଂ ଗ୍ୟାମ୍ବଲିଂ ଆପ୍ ନେଲା ଜୀବନ। ଆପ୍ରେ ସର୍ବସ୍ୱ ହରାଇବା ପରେ ଚରମ ନିଷ୍ପତ୍ତି। ଟ୍ରେନ୍ ଆଗକୁ ଡେଇଁ ଜୀବନ ହରାଇଲେ ଝାରସୁଗୁଡ଼ାର ଏକ ହୋଟେଲ କର୍ମଚାରୀ ଅଚ୍ୟୁତାନନ୍ଦ, ଘର କେନ୍ଦ୍ରାପଡ଼ା। ଚର୍ଚ୍ଚାରେ ଜାମଶେଦପୁର ଆସନ। ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ଆଉ ଜାମଶେଦପୁର ଆସନ ଉପରେ ରହିଛି ଓଡ଼ିଶାର ନଜର, କାହିଁକି ନା ସେହି ଆସନରୁ ବିଜେପିରୁ ଲଢୁଛନ୍ତି ଓଡ଼ିଶାର ରାଜ୍ୟପାଳଙ୍କ ବୋହୂ ପୂର୍ଣ୍ଣିମା ଦାସ। ଚଳିତ ବର୍ଷ ପଞ୍ଚକ 5 ଦିନ ପରିବର୍ତ୍ତେ ପାଳନ ହେବ 4 ଦିନ। ଏଥର ଚତୁର୍ଦ୍ଦଶୀ କ୍ଷୟ ଯୋଗୁଁ 4 ଦିନ ପାଳିତ ହେବ ପଞ୍ଚକ। ମୟୂରଭଞ୍ଜ କୁଣିଅଳା ଥାନା କୁଚେଇ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍ ଓ ପିକଅପ୍ ମୁହାଁମୁହିଁ ଧକ୍କା। ଜଣେ ମୃତ। ମୃତ ଯୁବକ ପରିଚୟ ଅସ୍ପଷ୍ଟ। ତଦନ୍ତ କରୁଛି କୁଣିଅଳା ପୋଲିସ। ଭରତପୁର ଥାନାରେ ପୋଲିସ ଓ ମେଜର ବିବାଦ ମାମଲା। ଆସିଲା ନିଲମ୍ବିତ ପାଞ୍ଚ ପୋଲିସଙ୍କ ସାଇଣ୍ଟିଫିକ୍ ରିପୋର୍ଟ। କ୍ରାଇମବ୍ରାଞ୍ଚ ହସ୍ତଗତ ହେଲା ଗୁଜୁରାଟ ଡିଏସ୍ଏଫ୍ଏଲ୍ର ରିପୋର୍ଟ। ପୂର୍ବତନ ଆଇଆଇସି ଦୀନକୃଷ୍ଣଙ୍କ ବି ଆସିଲା ଟେଷ୍ଟ ରିପୋର୍ଟ। ପଲିଗ୍ରାଫ ସହ ନାର୍କୋ ଓ ବ୍ରେନ୍ ମ୍ୟାପିଂ ରିପୋର୍ଟକୁ ନେଇ ତର୍ଜମା କରୁଛି ପୁଲିସ। ଆଉ ମିଳିବନି ଛତୁଆ। ଏଣିକି ଛତୁଆ ବଦଳରେ ମିଳିବ ମାଣ୍ଡିଆ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ମାଣ୍ଡିଆ ସହ ବାଜରାକୁ ସାମିଲ କରିବା ନେଇ ଯୋଜନା କରୁଛି ମହିଳା ଓ ଶିଶୁ ବିକାଶ ବିଭାଗ। ମହଙ୍ଗା ପଡ଼ିଲା ଅଭିନେତାଙ୍କୁ ଦାଦାବଟି ମାଗିବା। ଅଭିନେତା ତପି ମିଶ୍ରଙ୍କୁ 50,000 ଟଙ୍କା ବଟି ମାଗିଥିଲେ। ତିନି ଜଣଙ୍କୁ ଗିରଫ କଲା ଶହୀଦନଗର ଥାନା ପୁଲିସ। ସେମାନେ ହେଲେ ଯୁବ ନେତା ଇତିଶ ପ୍ରଧାନ, ଅର୍ପଣ ମିଶ୍ର ଓ ବିପ୍ଳବ ପରିଡ଼ା। ସରକାରୀ ଚାକିରିଆଙ୍କ ପରିବାରର ଥଇଥାନକୁ ନେଇ ଆସିଲା ବଡ଼ ଘୋଷଣା। ଚାକିରିଆଙ୍କ ମୃତ୍ୟୁ ହେଲେ ପରିବାରରେ ଅନ୍ୟ ଜଣଙ୍କୁ ମିଳିପାରେ ଚାକିରି, ନଚେତ୍ ଏକକାଳୀନ ମୋଟା ଅଙ୍କରେ ମିଳିପାରେ ଅର୍ଥ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁଣି ମଣିପୁରରେ ବଢ଼ିଲା ଉତ୍ତେଜନା। ଜରିବାମ ଥାନା ଉପରେ କୁକି ବିଦ୍ରୋହୀଙ୍କ ଆକ୍ରମଣ। ଘଟଣାର ଗୋଟିଏ ଦିନ ପୂର୍ବରୁ ବିଲରେ କାମ କରୁଥିବା ମୈତେଇ ଜନଜାତିର ମହିଳାଙ୍କୁ କୁକି ବିଦ୍ରୋହୀ ହତ୍ୟା କରିବା ପରେ ତୀବ୍ର ହୋଇଛି ଉତ୍ତେଜନା। ନମସ୍କାର, ଟପ୍ 10କୁ ଏଇଠି ରଖୁଛୁ। ଧନ୍ୟବାଦ।